ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ପେଶାଲି welcome କରୁଛି। ତ ଫ୍ରେଣ୍ଡସ୍, ତ ପୁଣି ଏକ ନୂଆ ସ୍ୱାଗତ କରୁଛି ମୁଁ ସିଲୁ। ତ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଘରେ ଆଜି କିଛି ନୂଆ ମସ୍ତି ହେଉଛି, ମଜାମସ୍ତି କି ଆଜି ସଣ୍ଡେରେ। ଆଉ ବର୍ତ୍ତମାନ ଚିକୁ ତ ଆଜି ଅଛି, ବର୍ତ୍ତମାନ ସ୍କୁଲ ଯାଇନି, ତ ସେଥିପାଇଁ ଘରେ କିଛି ସ୍ପେଶାଲ୍ ତା ପାଇଁ ହେଉଛି। ତ ବର୍ଷା କହିଲେ ଆଜି ଚିକୁ ପାଇଁ କିଛି ସ୍ପେଶାଲ୍ ହିଁ ବନେଇବା। ତ ଚିକୁ ସଣ୍ଡେ ଅଛି, ଛୁଟି ଦିନ। ଚାଲନ୍ତୁ ଆଜିର ବ୍ଲଗ୍ଟି ପୁଣି ଷ୍ଟାର୍ଟ କରିବା। ଫାଇନାଲି ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ବର୍ତ୍ତମାନ ଚକୁଳି ପିଠା ସକାଳ ତ ହେଇଛି। ଆଉ ଆଜି ନାସ୍ତାରେ ଚକୁଳି ପିଠା ହିଁ ହେଇଥିଲା। ତା ସହିତ ବର୍ଷା କରିଥିଲେ ଆମର ଏଇଟା କ'ଣ ପିଆଜରେ କ'ଣ ବନେଇଥିଲେ। ତାପରେ ଘରେ ଆଜି ଆମର ହେଇଛି ଚିଲି କୋବି, ଚିଲି ସରି, ଚିଲି ବଡ଼ି ହେଇଛି।
ବଡ଼ି।
ବର୍ଷା ବନେଇଛି ପ୍ରଥମ ଥର ଆଜି। ଏ ବର୍ତ୍ତମାନ ଭାଇ ଆସିଛନ୍ତି ଆମର, ଭେଣି ବାବୁ ଆସିଛନ୍ତି, ତାଙ୍କ ପାଇଁ ଆଜି ନାସ୍ତା। ଫକୀର ଭାଇ ଆସ। ବର୍ତ୍ତମାନ ଫକୀର ଭାଇଙ୍କ ଗାଡ଼ି ଆସିଛି। ଆସ ରେ ଫକୀର, ଆସ ରେ। ଟାଇମ୍ ବର୍ତ୍ତମାନ 12ଟା ହେଇଗଲାଣି ନା କ'ଣ?
ବସ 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 ବସ।
ବସ, ଷ୍ଟାର୍ଟ କର।
ଦୁଇ ତିନିଟା ଖାଇବା ଖାଲି, ବେଶୀ ଖାଇନି।
ତିନି ଚାରିଟା ଖାଉନ।
ନାଇଁ ବାପା, ତମେ ବସୁନ।
ଚିଲି ବଡ଼ି ତ ଆଜି ଆଉ। ଭଲ ଅଛି। ହଁ।
ନାଇଁ, ଭଲ ହେଇଛି।
ଆଉ କଣ, ସେ ଦେଇ କହିଲା ଯେ ବୋଲେ ନାଇଁ, ସାଙ୍ଗେ ସାଙ୍ଗେ ବନେଇ ଦିଅ।
ନାଇଁ, ଭଲ ହେଇଛି।
ତାଙ୍କର କେତେ ଟାଇମ୍ ହବ ନାହିଁ।
କିଏ?
ବଢ଼ିଆ ହେଇଛି। ବର୍ତ୍ତମାନ ଚିକୁ କ'ଣ?
ହସିଲେ ତା ଫାଙ୍କିଲା ପାଟିରା ଦୁସି ଯାଉଛି।
ଚିକୁ ଆଜି କ'ଣ ଖାଇବ ଆଜି?
ଫଟୋ କରିକି ଛାଡ଼ିଦିଅ।
ହୁଁ, ଚିକୁ ଆଜି ଖାଇବେ ଚିଲି ଚିକେନ।
ବୁଆକୁ ଦେଖିବା ହବ।
ଦାନ୍ତ ନାହିଁ।
ଦେଖ ତମ ପୁଅର କେମିତି ହସୁଛି।
ଚିକୁ କେମିତି ଲାଗୁଛି? ଭଲ ଲାଗୁଛି ତ? ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆଳୁ କଟା ହେଲାଣି। ଆମର ଆଜି ମାଛ
ଆଳୁରା ଦେଇଛି।
କଟା ଆଳୁଟା। ବର୍ତ୍ତମାନ ଆମର ଆଜି ମାଛ ଭଜା ହବ। ଏ କୋଉ ମାଛ? କୋଉ ମାଛ ନାହିଁ ନାହିଁ, କୋଉ ମାଛ ଆର। ଆଉ ବର୍ତ୍ତମାନ ଦେଖିଲେ ୟାକୁ ଭଜା ହିଁ ହବ। ମୁଁ ତ ଭଜା ହିଁ ଖାଉଛି, ଆଉ ତରକାରୀ ବି ହବ। ଦେଖିକି ମାଛ ଫୁଟିଲାଣି। ବର୍ତ୍ତମାନ ଲାଇନ୍ ଗଲା ଆରେ, ଟିଭି ବନ୍ଦ ନା ଲାଇନ୍ ଅଛି ବା? ଲାଇନ୍ ତ ଅଛି। ତୁ ଗାଧେଇବୁନୁ କାହିଁକି? ବର୍ତ୍ତମାନ ରାକ୍ଷୀ ଆସିଛନ୍ତି।
ଏ ଚିକୁଆ, ଗୋଟେ ଜିନିଷ ଆସିବ।
କେତେ?
ତମ ହାତରୁ କେତେ
ହେଇଗଲା।
ଦୋକାନଟା ଖାଲି ରହିଲା ସବୁ କଣ କରିବ ଭାଇ, ବଡ ହଇରାଣ। ଆଖରେ ଦେଖୁନ କିଛି।
ସଜ ବି କରିବାକୁ ଚାହିଁଲେ ବି କିଛି ସଜ
ନଗଦ ପଇସା।
ନା କହିପାରୁନଥିବ, ନା ସହିପାରୁନଥିବ, ନା କିଛି କରିପାରୁନଥିବ, ନିଜେ ବାଡ଼େଇ ଫୁଙ୍କି ହଉଥିବ।
ଦଉନାହାନ୍ତି ତ ମାଗି ମାଗି କଣ କରିବୁ?
ସେଇ ପରା।
ଯାଉଛୁ ମାର୍କେଟକୁ, ଆଉ ମାଉସୀଙ୍କ ଝିଅ ପାଇଁ କିଛି କିଣା ହବ। ଆମର ମୁଢ଼ି ଆଉ କ'ଣ କିଣିବ? ମୁଢ଼ି, ମେଡ଼ିସିନ ଆଉ କିଛି କିଣା ହବ। ଆଉ ତ ବଜାରକୁ ଦେଖେଇଲା ପରେ ଆପଣଙ୍କୁ ଦେଖେଇବି। କ'ଣ ପାଇଁ ଏବେ ବର୍ତ୍ତମାନ NH 5 ବର୍ତ୍ତମାନ ପଳେଇ ଆସିଲା।
ଗାଡ଼ି ଯେତିକି 11 ବର୍ଷ 12 ବର୍ଷ ଚାଲିବ ଗାଡ଼ି। କୋଉଠି ମିଳିବ ମୁଢ଼ି? ସଲପଡ଼ି ରାସ୍ତାଟା ଏଇଠି ହେଇଗଲା। ସଲପଡ଼ି ରାସ୍ତା ଭିତରକୁ ଯିବା।
ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ପହଞ୍ଚି ସାରିଛୁ ମୁଢ଼ି ଦୋକାନରେ। ଆଉ ସମସ୍ତେ ବର୍ତ୍ତମାନ ଆସିଛନ୍ତି ହାରି ମୁଢ଼ି କିଣିବା ପାଇଁ ଆମର ମାର୍କେଟ ଲାଚୁଣି। ମୁଢ଼ି ତ କିଣା ଚାଲିଛି ଦେଖ।
ସେଇଟା ନାଇଁ, 5ଟା ରାତିରେ ଉଠିକି ଆସିବେ ମୁଢି ଫୁଡିକୁ ଟେକିବାକୁ ଷ୍ଟେସନ ଟିକେ କାକୁ ଇଏ ବାଲୁଗା।
ବର୍ତ୍ତମାନ ମୁଢ଼ି କିଣା ସରିଲା। ବର୍ତ୍ତମାନ ମେଡ଼ିକାଲ ଆସିଛି ଧରେ ମେଡ଼ିସିନ ପାଇଁ।